ନମସ୍ତେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ, ସବୁବେଳେ ହସୁଥାନ୍ତୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଯେଉଁଟା ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆପଣଙ୍କୁ ବହୁତ ସାରା ମୋ ତରଫରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ବୁଧବାର। ମୋର ଆକ୍ଚୁଆଲି ମୁଁ ଗାଧେଇ ସାରିଲିଣି। ଗାଧେଇକି ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଛି। ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା। ଆଉ ଆକ୍ଚୁଆଲି ମୁଁ ଲେଟ୍ରେ ଆଜି ଉଠିଲି ନା, ବେଣୁସୁ ଉଠିଲି, ଲେଟ୍ରେ ଭିଡ଼ିଓ ବନାଉଛି, କାହିଁକିନା ମୋ ଗୁଡ଼ିଆ ରାନୀ ଦେହ ଭଲ ନାହିଁ। କାଲି ଆକ୍ଚୁଆଲି ପ୍ରବଳ ମାତ୍ରାରେ ତାକୁ କାଶ ହେଉଛି, ମେଡ଼ିସିନ ଦେଇଛି। ଦେଖନ୍ତୁ, ସେ ଉଠିକି ବେଡ଼୍ ଦେଖୁଥିବେ କିପରି କରିଛି, କାହିଁକିନା ଆଜି ଲେଟ୍ରେ ଉଠିଛି। ରାତିରେ ପୁରା 1 2ଟାରେ ସେ ଶୋଇଲା, ଦେଖିପାରୁଥିବେ। ବର୍ତ୍ତମାନ ଉଠିକି ସେ ମ୍ୟାଗି ଖାଉଛି। ସମସ୍ତେ ଡ୍ୟୁଟି ଯାଇସାରିଲେଣି। ମୁଁ ଆକ୍ଚୁଆଲି ଗାଧେଇକି ମୁଁ କିଛି ଖାଇନାହିଁ, ଖାଇବି। ଦେଖନ୍ତୁ, ଖୁସି ହ୍ୟାଲୋ ବୋଲ, ଖୁସି ହ୍ୟାଲୋ ବୋଲ। ମ୍ୟାଗି ଖାଉଛି, ହ୍ୟାଲୋ ବୋଲ, ହ୍ୟାଲୋ। ଏ ଦେଖନ୍ତୁ, ସେ ମ୍ୟାଗି ଖାଉଛି। ଓକେ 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 ଓକେ, ଦେଖେଇ ଦେଖେଇଛି। ବର୍ତ୍ତମାନ ହ୍ୟାଲୋ ବୋଲ। ମ୍ୟାଗି ଖାଉଛି। କିଟୁ ତ ଏଇଠି ଅଛି, ଟିଭି ଦେଖି ମ୍ୟାଗି ଖାଉଛି। ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ହେଉଛି ଗୋଟିଏ ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। କମ୍ ଏତିକି କପଡ଼ା ମୁଁ ଧୋଇ ନେଇଛି, ଆହୁରି ଏତିକି ଅଛି। ଦେଖିପାରୁଥିବେ ସାର୍ଙ୍କର କପଡ଼ା ଆହୁରି ଏତିକି ଅଛି। କ'ଣ ରୋଷେଇ ହେଇଛି ଆମର ଆଜି? ଆଜି ଆକ୍ଚୁଆଲି ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ, ଭେଣ୍ଡି ଭଜା, ଏପଟରେ ଭାତ ରୋଷେଇ ହେଇଛି, ଭେଣ୍ଡି ଭଜା ଆମ ଗୁଡ଼ିଆ ରାନ୍ଧିଲା। ବର୍ତ୍ତମାନ ମୁଁ କପଡ଼ା ଶୁଖେଇକି ଆସି କିଛି ଖାଇବି। ଖୁସି ଫିନିଶ କର, ଜଲ୍ଦି ଜଲ୍ଦି ଫିନିଶ କର। ଖୁସି ବସି ମ୍ୟାଗି ଖାଉଛି, ତା ଦେହ ଆକ୍ଚୁଆଲି ଭଲ ନାହିଁ। ଖୁସି ହ୍ୟାଲୋ ବୋଲ, ଫିନିଶ କର। ବେଡ୍ ପୁରା ସଜାଡ଼ି ନେବି, ତାପରେ ଆଉ କ'ଣ କାମ କରିବି। ବେଡ୍ ପୁରା ସଜାଡ଼ି ନେଇଛି, ଗୋଟେ ସେକେଣ୍ଡ ଲାଗିବନି ମୋ ଗୁଡ଼ିଆରେ ନେଇକି 2 ମିନିଟ୍ରେ ଫିର୍ ଖରାପ କରିନେବ। ଜାଣିଥିବେ ଆପଣମାନେ ଛୋଟ ପିଲା କେତେ ବଦମାସି, କାହିଁକିନା ପାରିଯାଏ ଗୋଟିଏ ରୁମ୍, ଆଉ କ'ଣ କରିବେ, କେଉଁଠି ଯାଇପାରିବେନି। ଆଉ ମ୍ୟାଗି ବି ଖାଇସାରିଲାଣି। ଦେଖନ୍ତୁ, ବାଥରୁମ୍ ଯାଇଛି, ମୁଁ ତାକୁ ଟିକେ ମୁହଁ ଧୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କପଡ଼ା ଶୁଖେଇବି, ତାପରେ କିଛି ଖାଇବି। ବର୍ତ୍ତମାନ ଧୋଇ ଦେଇ ଆସେ, ଆପଣଙ୍କ ସହିତ କଥା ହେଉଛି। ଚାଲ, ବର୍ତ୍ତମାନ ପୁଇ ଦେଇକି ଯାଇଛନ୍ତି। ପୁଇ ସହିତ ମୁଁ କ'ଣ ରାନ୍ଧୁଛି ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ କପଡ଼ା ଶୁଖେଇ ଦେଇକି ଆସେ, ତାପରେ ଆପଣଙ୍କ ସହିତ ରେସିପିଟି ସେୟାର କରିବି। ନେଇ ବର୍ତ୍ତମାନ ଦେଖନ୍ତୁ, ଖୁସି को ସାଇକେଲ ଚାହିଏ। ବର୍ତ୍ତମାନ ମୁଁ କପଡ଼ା ଏଠି ଶୁଖେଇ ଦେଇଛି, ଦେଖିପାରୁଥିବେ। ହଁ, ଚାବି ପାଣି ଖତମ ହେଇଯିବ, ସରିଯିବ, ସେଥିପାଇଁ ପାଣି ଭରିକି ମୁଁ ରଖିଦେଉଛି, କାହିଁକିନା ପାଣି ସରିଗଲେ ବହୁତ ଅସୁବିଧା ହେବ। ସେଥିପାଇଁ ଆପଣ ଜାଣିଥିବେ ପାଣି କେତେ ଆମର ନିହାତି ଦରକାର। ଧୋଇ ଦେଇଥିଲି, ଶୁଖେଇଦେଲି। କିଟ୍ଟୁ ତାର ଏଇଠି ବସିଛି। ଆସନ୍ତୁ ଦେଖିବା ପୋଇ ଛେଞ୍ଚଡ଼ା କିପରି ମୁଁ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି। Thank you. ପତ୍ର ଛିଡ଼େଇ ଦେଇ ରଖିଲୁ, ପତ୍ର ଛିଡ଼େଇ ऐसे ऐसे करके, ऐसे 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 रखो, गिर जाएगा।
ଦେଖନ୍ତୁ, କଢ଼େଇରେ ତେଲ ପକାଇ ନେଇଛି। ଏପଟରେ ନାଉ ପୋଇ ବର୍ତ୍ତମାନ ମୁଁ ସନ୍ତୁଳିବି। ହଳଦୀ, ଲୁଣ, ବର୍ତ୍ତମାନ ଦେଖନ୍ତୁ ମୁଁ ସନ୍ତୁଳି ନେଇଛି। ତାପରେ ପୋଇ ଶାଗ ଦେଖନ୍ତୁ ମୁଁ ଧୋଇ ନେଇଛି। ଧୋଇକି ବର୍ତ୍ତମାନ ପକାଇ ନେବି। ବର୍ତ୍ତମାନ ମୁଁ ଢାଙ୍କି ନେଉଛି। ତାପରେ ମସଲା ରେଡ଼ି କରିବି। ଦେଖନ୍ତୁ, ରସୁଣ, ଶୁଖିଲା ଲଙ୍କା, ସୋରିଷ ପକାଇଛି, ଅଳ୍ପ ଜିରା ପକାଇ ବାଟି ନେବି। ବର୍ତ୍ତମାନ ଦେଖନ୍ତୁ କାଢ଼ି ନେଇଛି। ଏପଟେ ଚିଙ୍ଗୁଡ଼ି ଶୁଖୁଆ ପକାଇ ରାନ୍ଧିବି। ଅଳ୍ପ ଚିଙ୍ଗୁଡ଼ି ଶୁଖୁଆ ପକାଉଛି, ଦେଖିପାରୁଥିବେ। ତାକୁ ପାଣିର ଭେଦେଇ ନେଇଛି, କାହିଁକିନା ତା ଦେହରେ ବାଲି ଥିବ ସେଥିପାଇଁ। ଏପଟରେ କଢ଼େଇ ଦେଖନ୍ତୁ ତେଲ ପକାଇ ନେଇଛି, ଭାଜି ନେବି ଚିଙ୍ଗୁଡ଼ି ଶୁଖୁଆ। ବର୍ତ୍ତମାନ ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ହେଇଯାଇଛି, ମୁଁ ଏବେ କାଢ଼ି ନେଇଯିବି। ଅଳ୍ପ ପକାଇଛି। ବର୍ତ୍ତମାନ ତେଲ ପକାଇ ନେଇଛି, ପଞ୍ଚ ଫୁଟଣ ପକାଇ ନେବି। ବର୍ତ୍ତମାନ ମସଲା ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ ମସଲା ପକାଇ ନେଇ ଟିକେ ଅଳ୍ପ ଟମାଟୋ ଫାଳେ ପକାଇ ନେଇଛି। ହଳଦୀ ପାଉଡ଼ର ଅଳ୍ପ ପକାଇବି। ଦେଖନ୍ତୁ ମସଲାଟି ହେଇ ଆସିଲାଣି। ବେଶୀ ସମୟ ମୁଁ କଷିବିନି, ସୋରିଷ ମସଲା ପିତା ଲାଗିବ, ଅଳ୍ପ କଷିକି। ବର୍ତ୍ତମାନ ମୁଁ ପକାଇଦେବି। କାଢ଼ିକି ତଡ଼କା ଲଗେଇବି। ବର୍ତ୍ତମାନ ଦେଖନ୍ତୁ ରସୁଣ ଗୋଟେ ଛେଚି ନେଇଛି, ଗୋଟେ ମୁଣ୍ଡା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଲ ପକାଇ ନେଇଛି। ଏବେ ଆମେ ଲଙ୍କା ପକାଇବା। ତାପରେ ଦେଖନ୍ତୁ ରସୁଣ ପକାଉଛି। ତାପରେ ପଞ୍ଚ ଫୁଟଣ। ମୁଁ ପଞ୍ଚ ଫୁଟଣ ଫାଷ୍ଟ ପକାଇନି, କାହିଁକିନା ଫୁଟଣ ଗୁଡ଼ା ଫୁଟେ, ସେଥିପାଇଁ ସୋରିଷ ମୁଁ ସେଥିପାଇଁ ଏକା ସାଙ୍ଗରେ ସବୁ ପକାଇ ନେଇଛି। ଟିକେ ଫ୍ରାଏ କରିନେବା। ପଡ଼ିଯାଇଛି। ଏବେ ଆମେ ତରକାରୀ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ ତରକାରୀ ରେଡ଼ି ହେଇଯାଇଛି। ଏବେ ଆପଣମାନେ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇପାରିବେ।
ବହୁତ ଟେଷ୍ଟି, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ି ନେବି। ରେଡ଼ି ହେଇଯାଇଛି ପୋଇ ଛେଞ୍ଚଡ଼ା, ମାନେ ସ୍ପେଶାଲ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି। ଆପଣଙ୍କୁ ରେସିପି କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ବହୁତ ସୁନ୍ଦର ବାସ୍ନା ବି ବହୁତ ସୁନ୍ଦର ହେଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ କମେଣ୍ଟରେ କହିବେ କିପରି ହେଇଛି। ବର୍ତ୍ତମାନ ସାର୍ ଆସିଲେ ଖାଇବେ। ଦେଖିପାରୁଥିବେ ବହୁତ ସୁନ୍ଦର। ବାଏ ବାଏ। ଭଲ ଲାଗିଥିଲେ ଲାଇକ୍ କରିବେ।